ପାଇଁ ପ୍ରସ୍ତୁତି କରିବା ସହ ପଢୁଥିଲେ ଆଇନ ପାଠ। ଗୋଟିଏ ଘଟଣା ବଦଳେଇ ଦେଲା ଭାଗ୍ୟ। ଛାତ୍ରରୁ ହୋଇଗଲେ ଅଣ୍ଡରୱାର୍ଲଡ ଡନ୍, ପରେ କିଡନାପିଂ କିଙ୍ଗ ନାଁରେ ହେଲେ କୁଖ୍ୟାତ। ଅଣ୍ଡରୱାର୍ଲଡରେ ଏପରି ଅନେକ ନାଁ ଅଛି, ଯେଉଁମାନେ ଛୋଟ ସ୍ଥାନରୁ ବାହାରି ଅପରାଧ ଜଗତରେ ହୋଇଛନ୍ତି ଫେମସ୍। ଇଏ ବି ସେମିତି ଜଣେ ଡନ୍, ଯିଏ ଅଣ୍ଡରୱାର୍ଲଡରେ କିଡନାପିଂ କିଙ୍ଗ ନାଁରେ କୁଖ୍ୟାତ। ସେ ଅପରାଧ ରାସ୍ତାରେ ଏତେ ଦୂରକୁ ଚାଲି ଯାଇଥିଲେ ଯେ ତାଙ୍କ ନାଁ ଭାରତ ବାହାରେ ବି ଅପରାଧ ପାଇଁ ଜଣାଶୁଣା। ଏପରି ଏକ ନାଁ ହେଉଛି ବବଲୁ ଶ୍ରୀବାସ୍ତବ, ଯିଏ ଲ ପାଠ ପଢ଼ା ସାରି ଏଣ୍ଟ୍ରି କରିଥିଲେ ଅପରାଧ ଦୁନିଆରେ। ପିଲାବେଳୁ ଲୋକଙ୍କ ସେବା କରିବାକୁ ଇଚ୍ଛା ଥିଲା, ତେଣୁ ଆଇଏଏସ୍ ହେବାକୁ ରଖିଥିଲେ ଲକ୍ଷ୍ୟ। କିନ୍ତୁ ଗୋଟିଏ ଘଟଣା ବଦଳାଇ ଦେଲା ତାଙ୍କ ଜୀବନର ଗତିପଥ। ଆଇଏଏସ୍ ହେବାର ଲକ୍ଷ୍ୟରୁ ଓହରି ଯାଇ ବନିଗଲେ ଅଣ୍ଡରୱାର୍ଲଡର ମୋଷ୍ଟ ୱାଣ୍ଟେଡ ଡନ୍। ମାଫିଆ ଡନ୍ ବବୁଲ ଶ୍ରୀବାସ୍ତବଙ୍କ ପ୍ରକୃତ ନାଁ ଓମ୍ ପ୍ରକାଶ ଶ୍ରୀବାସ୍ତବ। ଉତ୍ତରପ୍ରଦେଶ ଗାଜିପୁର ଆମଘାଟ କଲୋନୀରେ ପରିବାର ସହ ଖୁସିରେ ବିତୁଥିଲା ଜୀବନ। ବାପା ବିଶ୍ୱନାଥ ପ୍ରତାପ ଶ୍ରୀବାସ୍ତବ ଜଣେ ଶିକ୍ଷକ। ବଡ଼ ଭାଇ ବିକାଶ ଶ୍ରୀବାସ୍ତବ ଆର୍ମିରେ କର୍ଣ୍ଣେଲ ଥିଲେ। ନିଜେ ଓମ୍ ପ୍ରକାଶ ମଧ୍ୟ ପିଲାବେଳୁ ପଢ଼ାରେ ବେଶ ଆଗୁଆ। ସେ ବି ନିଜ ଭାଇଙ୍କ ପରି ସେନାରେ ଏଣ୍ଟ୍ରି କରିବାକୁ ଚାହୁଁଥିଲେ। କିନ୍ତୁ ପରେ ନିଜ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୁଃଖୀ ରକ୍ଷୀଙ୍କ ସେବା କରିବାକୁ ଚାହିଁ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିଲେ। ତେଣୁ ଗ୍ରାଜୁଏସନ ପରେ ଲକ୍ଷ୍ନୌ କଲେଜରେ ଲ ଆଡମିସନ କରିବା ସହ ୟୁପିଏସସି ପାଇଁ ପ୍ରସ୍ତୁତ କରିଥିଲେ। ହେଲେ ସେଠିକାର ଗୋଟିଏ ଘଟଣା ତାଙ୍କ ଜୀବନର ପଥ ବଦଳାଇ ଦେଇଥିଲା। ଅପରାଧର ଦୁନିଆରେ ପାଦ ଦେଇ ହୋଇଥିଲେ ଅଣ୍ଡରୱାର୍ଲଡ ଡନ୍। 1982ରେ ଛାତ୍ର ନିର୍ବାଚନ ପାଇଁ ଜୋରଦାର ଚାଲିଥାଏ ପ୍ରଚାର। ଏଥିରେ ପ୍ରେସିଡେଣ୍ଟ ପାଇଁ ଛିଡ଼ା ହୋଇଥିଲେ ବବଲୁଙ୍କ ସାଙ୍ଗ ନୀରଜ ଜୈନ। ତାଙ୍କ ପାଇଁ ପ୍ରଚାର କରୁଥିଲେ ବବଲୁ। ପ୍ରଚାର ବେଳେ ଦୁଇ ଛାତ୍ର ଦଳ ମଧ୍ୟରେ ମାରପିଟ ବେଳେ ଜଣେ ଛାତ୍ରଙ୍କୁ ଛୁରାରେ ହୋଇଥିଲା ଆକ୍ରମଣ, ଯାହା ବବଲୁଙ୍କ ପାଇଁ ହେଲା କାଳ। କିଛି ନ କରି ବି ଫସିଗଲେ ବବଲୁ। ଏହିଠାରୁ ବବଲୁଙ୍କ ମନରେ ଜଳିଲା ଘୃଣାର ନିଆଁ। ସେ ସମୟରେ ଲକ୍ଷ୍ନୌରେ ଚରମ ସୀମାରେ ଥାଏ ଅରୁଣ ଶଙ୍କର ଶୁକ୍ଳା ଓରଫ ଆନ୍ନାଙ୍କ ରାଜ। ଦୁର୍ଭାଗ୍ୟକୁ ଆହତ ହୋଇଥିବା ଛାତ୍ର ଜଣକ ଥିଲେ ଆନ୍ନାର ସମ୍ପର୍କୀୟ। ତେଣୁ ଏହି ଘଟଣାରେ ରାଗିଯାଇ ଆନ୍ନା ଏକ ମିଛ କେସ୍ରେ ବବୁଲ ଶ୍ରୀବାସ୍ତବକୁ ଫସାଇ ଦେଇ ଜେଲ୍ ପଠାଇଥିଲା। ଜେଲରେ କିଛି ଦିନ ରହି ଜାମିନରେ ମୁକୁଳିଥିଲେ ବି ଆନ୍ନାର ରାଗ ଶାନ୍ତ ହୋଇନଥିଲା। ଆଉ ଏକ ଚୋରି କେସ୍ରେ ବବୁଲକୁ ପୁଣି ଥରେ ଜେଲ୍ ପଠାଇଦେଲେ। ଘର ଲୋକ ବବଲୁଙ୍କ ଏମିତି କାଣ୍ଡରେ ରାଗିଯାଇ ତାଙ୍କର ଜାମିନ ବି କରିନଥିଲେ। ତେଣୁ ବବଲୁ ବି ରାଗିଯାଇ ନିଜ ଘର ଛାଡ଼ି ଦେଇଥିଲେ। ଏହି ଘଟଣା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ବବଲୁ। ଆନ୍ନାର ଶତ୍ରୁ କୁହାଯାଉଥିବା ରାମଗୋପାଳ ମିଶ୍ରଙ୍କୁ ଭେଟିଲା ଓ ତାଙ୍କ ପାଇଁ କାମ କଲା। ସେଇଠୁ ସେ ଅପରାଧ ଦୁନିଆରେ ଦେଇଥିଲା ପାଦ। ଅବଶ୍ୟ ଏହାପରେ ଆନ୍ନା ଓ ରାମଗୋପାଳଙ୍କ ମଧ୍ୟରେ ଶତ୍ରୁତାରେ ଫାଟ ପଡ଼ିଥିଲା। ତେଣୁ ରାମଗୋପାଳଙ୍କ ଗ୍ୟାଙ୍ଗ ଛାଡ଼ିଦେଇ ଅନ୍ୟ ବାଟ ଖୋଜିଥିଲା ବବଲୁ। ସେତେବେଳକୁ ଅପରାଧର ସବୁ ତରିକା ଶିଖି ଯାଇଥିଲା। ନିଜର ଏକ ଗ୍ୟାଙ୍ଗ ବନାଇ କିଡନାପ କରିବାକୁ ଲାଗିଲା। ୟୁପି ଠାରୁ ବିହାର, ମହାରାଷ୍ଟ୍ର ଚାରିଆଡ଼େ କିଡନାପ ଘଟାଇ ସୃଷ୍ଟି କରିଥିଲା ହଇଚଇ। ଫଳରେ ସାରା ଦେଶରେ କିଡନାପିଂ କିଙ୍ଗ ଭାବେ ସେ ହେଲା ଫେମସ୍। 1984ରେ ଆରମ୍ଭ ହୋଇଥିବା ଅପରାଧିକ ଗ୍ରାଫ ଦ୍ରୁତ ଗତିରେ ବଢି ଚାଲିଥିଲା। 1989ରେ ସେ ପୋଲିସ ଠାରୁ ବଞ୍ଚିବାକୁ ଚନ୍ଦ୍ରସ୍ୱାମୀ ସହ ହାତ ମିଳାଇଥିଲା, କିନ୍ତୁ ତା ସହ ବି ବେଶୀ ପଡ଼ିନଥିଲା। ତାକୁ ଧରିବାକୁ ୟୁପି ପୋଲିସ ତନାଘନା କରିବାରୁ ଲୁଚି ନେପାଳ ପଳାଇଥିଲା ବବଲୁ। ସେଠାରେ ତାର ଭେଟ ହୋଇଥିଲା ମାଫିଆ ଡନ୍ ଦିଲସାଦ ବେଗ ସହ ଏବଂ 1992ରେ ଦିଲସାଦ ସହାୟତାରେ ଦୁବାଇ ଯାଇ କୁଖ୍ୟାତ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ସହ ମିଶି କାମ କଲା। ବିଦେଶକୁ ହତିଆର ଓ ଡ୍ରଗ୍ସ ସପ୍ଲାଏ କଲା। କିନ୍ତୁ 1993ରେ ମୁମ୍ବାଇରେ ସିରିଜ ବିସ୍ଫୋରଣ ତାକୁ ଦେଇଥିଲା ଶକ୍ତ ଝଟକା। ଦାଉଦର କାରସାଦି ଜଣାପଡ଼ିବା ପରେ ଦାଉଦ ଠାରୁ ଦୂରେଇ ଯାଇଥିଲା ବବଲୁ। ହେଲେ ଦାଉଦ ବି ଛାଡ଼ି ନଥିଲା। ବାରମ୍ବାର ହତ୍ୟା ଉଦ୍ୟମ କରିଥିଲେ ବି ବଞ୍ଚି ଯାଇଥିଲା ବବଲୁ ଶ୍ରୀବାସ୍ତବ। ଅନେକ ଅପରାଧିକ ଘଟଣା ଘଟାଇବା ପରେ ପୁନେର ଆଡିସନାଲ ପୋଲିସ କମିଶନର ଏଲଡି ଅରୋଡ଼ା ହତ୍ୟା ମାମଲାରେ ବବଲୁ ଶ୍ରୀବାସ୍ତବ ଏବେ ଜେଲରେ। ତାକୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ବହୁ ବର୍ଷ ଧରି ଜେଲରେ ଥିବା ବବଲୁ ଶ୍ରୀବାସ୍ତବ ଅଧୁରା ଖ୍ୱାବ ନାମକ ଏକ ପୁସ୍ତକ ଲେଖିଥିଲା, ଯେଉଁଥିରେ ତାଙ୍କ ଜୀବନର ଅନେକ ଘଟଣା ବିଷୟରେ ଉଲ୍ଲେଖ କରାଯାଇଛି। ଏହା ମଧ୍ୟ ସେହି ଘଟଣାଗୁଡ଼ିକୁ ଅନ୍ତର୍ଭୁକ୍ତ କରେ, ଯେଉଁଥିପାଇଁ ସେ କିଡନାପିଂ କିଙ୍ଗ ନାଁରେ ପରିଚିତ।